ହେବ ସାଇନ୍ସ ସିଟି। ଏଥିପାଇଁ 30 ଏକର ଜମି ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ପୁରୀଠାରେ ବିଜ୍ଞାନ ଓ ପ୍ଲାନେଟୋରିୟମ କେନ୍ଦ୍ର ହେବ ପ୍ରତିଷ୍ଠା, ଯେଉଁଠାରେ ଜଗନ୍ନାଥ ସଂସ୍କୃତିର ସମସ୍ତ ତଥ୍ୟ ପାଇବ ସ୍ଥାନ। ସାତକୋଶିଆରେ ଜାତୀୟ ସ୍ତରର ଆଞ୍ଚଳିକ ସାତକୋଶିଆ ଜୀବମଣ୍ଡଳ ସଂଗ୍ରହାଳୟ ହେବ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ science centre public science park ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଦଫାରେ ଯେଉଁ ଚାଲିଛି କେତୋଟି ଜିଲ୍ଲାରେ, ଇତିମଧ୍ୟରେ ଆପଣଙ୍କର ପ୍ଲାନେଟୋରିୟମ କ୍ଷେତ୍ରରେ ଆମର ରାଜ୍ୟର ଦୁଇଟି ଜାଗାରେ ଥିଲା। ଗୋଟିଏ ହେଉଛି ଭୁବନେଶ୍ୱରଠାରେ ପଠାଣି ସାମନ୍ତ, ଆଉ ବୁର୍ଲାଠାରେ ଆଉ ଗୋଟିଏ। ଇତିମଧ୍ୟରେ ଆପଣ ଜାଣି ଖୁସି ହେବେ ସାର୍, ରାୟଗଡ଼ାଠାରେ ଯେଉଁ ତୃତୀୟ ପ୍ଲାନେଟୋରିୟମଟି ବୋଧେ ଅଗଷ୍ଟ 15 ବା ଅକ୍ଟୋବର 2ରେ ଉଦ୍ଘାଟନ ହେବାକୁ ଯାଉଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ସାଇନ୍ସ ପାର୍କ ଆଉ ପ୍ଲାନେଟୋରିୟମ ଡବଲ ଡେକର।
ସଂସଦ ପରିସରରେ ଧାରଣା କିମ୍ବା ହରତାଳ କରିବାକୁ ଦିଆଯିବ ନାହିଁ ଅନୁମତି। ଏଥିସହ ସଂସଦ ଭିତରେ ସାଂସଦମାନେ ଗଦ୍ଦାର, ଗିର୍ଗିଟ, ଚାମଚା, ଚାମଚାଗିରି, ଚେଲା ଭଳି ଶବ୍ଦ କରିପାରିବେ ନାହିଁ ବ୍ୟବହାର। ଶ୍ରୀଲଙ୍କାର ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। 20 ତାରିଖ ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। ଆସନ୍ତା ସପ୍ତାହରେ ହେବ ରାଷ୍ଟ୍ରପତି ନିର୍ବାଚନ।